ଦୁଇଟି ନୁହେଁ, ଡଜନ ଡଜନ କରିକିରି କୋଠା, ପ୍ଲଟ୍ ଏବଂ ଫ୍ଲାଟ୍ ସେମାନେ କରିପାରୁଥିଲେ ଏବଂ ସେମାନଙ୍କ ପାଖରେ ମହଣ ମହଣ ସୁନା, ବିଡ଼ା ବିଡ଼ା ନୋଟ୍, ଘରବାଡ଼ି କରୁଥିଲେ। ବାସ୍ତବିକ ଯଦି ଆମେ ଦେଖିବା, ତାହେଲେ ସେ ଟଙ୍କା କାହାର? ସେ ଟଙ୍କା ହେଉଛି ଆପଣମାନଙ୍କର, ସାଧାରଣ ଜନତାଙ୍କର। ଆଉ ଏଥିପାଇଁ ଆପଣମାନେ ଦେଖୁଥିବେ, ଅନେକ ନିମ୍ନମାନର ଭିତ୍ତିଭୂମି ଗତ ସରକାର ସମୟରେ ମଧ୍ୟ ନିର୍ମାଣ ହେଉଥିଲା। କେଉଁଠି ଗୋଟାଏ ବର୍ଷାରେ ରାସ୍ତା ଧୋଇ ଗଲାଣି ତ ଆଉ କେଉଁଠି 5ଟି ସ୍କୁଲର ରୂପାନ୍ତରଣ ସ୍କୁଲର ସେଠି ସମ୍ପୂର୍ଣ୍ଣ ଭାବରେ ଚୂନ ମଧ୍ୟ ଧୋଇ ହେଇଗଲାଣି। ଆଉ କେଉଁ ବିଶ୍ୱସ୍ତରୀୟ ହସ୍ପିଟାଲରୁ ଛାତ ମଧ୍ୟ ଗଡ଼ି ପଡ଼ିଲାଣି। ଏଥିରୁ ବାଟମାରଣା ହେଉଥିବା ଟଙ୍କା କାହା ପକେଟକୁ ଯାଉଥିଲା? ଏହି ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢ଼ୁଥିଲା? ଏ କଥା କାହାକୁ ଆପଣମାନଙ୍କୁ ମଧ୍ୟ ଅଛପା ନୁହଁ।
ଦୁର୍ନୀତିକାରୀଙ୍କୁ_ମୋହନଙ୍କ କଡ଼ା ନିର୍ଦ୍ଦେଶ। ଦୁର୍ନୀତିକୁ କ୍ୟାନ୍ସର ସହ ତୁଳନା କଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ନିବାରଣ ସପ୍ତାହରେ ଗତ ସରକାରଙ୍କୁ ନିଶାନା। ପୂର୍ବ ସରକାର 24 ବର୍ଷରେ ଦୁର୍ନୀତି କରିଥିଲା। ଦୁର୍ନୀତି କରି ଅଧିକାରୀମାନେ ଅଚିନ୍ତାରେ ଥିଲେ। ଫାଇଭ-ଟି ନାଁରେ ଚାଲିଥିଲା ମହାଦୁର୍ନୀତି। ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢୁଥିଲା, ସମସ୍ତଙ୍କୁ ଜଣା। ଏବେ ଟ୍ରେଲର ଚାଲିଛି, ଆଗକୁ ଫିଲ୍ମ ଆସିବ। ଦୁର୍ନୀତି ନିବାରଣ ସପ୍ତାହରେ ଦୁର୍ନୀତିଖୋରଙ୍କୁ ଚେତାବନୀ ଦେଇଛନ୍ତି ମୋହନ ମାଝୀ। କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଲାଞ୍ଚୁଆ ବାବୁଙ୍କୁ କଡ଼ା ନିଶାନା କରିଛନ୍ତି। ଲାଞ୍ଚ ଛାଡ଼, ନଚେତ ଓଡ଼ିଶା ଛାଡ଼। ବିଜେଡି ସରକାର ସମୟର କଥା କହି ଦୁର୍ନୀତିଖୋରଙ୍କୁ କରିଛନ୍ତି ସିଧା ନିଶାନା। ଇଏ ବାସ୍ ଏବେ ଟ୍ରେଲର, ପିକ୍ଚର ଅଭି ବାକି ହେ। ପୂର୍ବ ସରକାରରେ 24 ବର୍ଷ ଧରି ଦୁର୍ନୀତି ଚାଲିଥିଲା। ଦୁର୍ନୀତି କରି ଅଧିକାରୀ ଓ ନେତା ଅଚିନ୍ତାରେ ରହୁଥିଲେ। କିନ୍ତୁ ଏବେ ଆମ ସରକାର ତାଙ୍କ ନିଦ ହଜାଇଦେବ। ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଗିରଫଦାରୀ ଭୟ ଏବେ ଗ୍ରାସିବ। ଫାଇଭ-ଟି ନାଁରେ, ବିଶ୍ୱସ୍ତରୀୟ ନିର୍ମାଣ ନାଁରେ ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢୁଥିଲା, ତାହା ସମସ୍ତଙ୍କୁ ଜଣା। ଗଲା ସରକାରରେ ଭିଜିଲାନ୍ସର ହାତ ବନ୍ଧା ଥିଲା, କିନ୍ତୁ ଆମ ସରକାରରେ ହାତ ଖୋଲା। ଦୁର୍ନୀତିଖୋରଙ୍କ ମୂଳୋତ୍ପାଟନ କରି ବଙ୍ଗୋପସାଗରରେ ଫିଙ୍ଗିବାକୁ ମୋହନ ଦେଇଛନ୍ତି ଆହ୍ୱାନ।
ଏବଂ 7 ଜଣ ପୋଲିସ ଅଧିକାରୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଲାଞ୍ଚ ଗ୍ରହଣ କରିବା ଏବଂ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଗିରଫ କରାଯାଇ ବର୍ତ୍ତମାନ ତାହାର ମଧ୍ୟ ବିଚାରରେ ଅଛି। କୋର୍ଟରେ ଇଏ କେସ୍ ଗୁଡ଼ିକ ବିଚାରରେ ଅଛି। ଏଣୁ ଆମେ ଜାଣିପାରୁଥିବା ଯେ ଆମ ସରକାର ଏଥିରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରି ଏବଂ ଆମେ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ଏବଂ ଇଏ ସାଧାରଣ କଥା ନୁହଁ, ସହଜ କଥା ନୁହଁ, କିମ୍ବା ଆପଣମାନେ ମୋ ମୁହଁରୁ ବାହାରୁଥିବା କଥାକୁ ହେୟଜ୍ଞାନ ମନେ କରିବା ଉଚିତ ମଧ୍ୟ ନୁହଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାହାକୁ ମଧ୍ୟ କୌଣସି ପରିସ୍ଥିତିରେ ପୁରା ପିକ୍ଚର ଦେଖିବା ପାଇଁ ବାକି ଅଛି ଭଳିଆ ଏ କାମ ଆଗାମୀ ଦିନରେ ତ୍ୱରାନ୍ୱିତ ହେବା ପାଇଁ ଯାଉଛି। ଏଣୁ ଏ କଥା ମଧ୍ୟ ମୁଁ ବିଗତ ଦିନରେ ଯେତେବେଳେ ଏଇ ହଲ୍ରେ ଯେତେବେଳେ ମୁଁ କହିଥିଲି, ଯେତେବେଳେ ଜିଲ୍ଲାପାଳ ପୋଲିସ ସମ୍ମିଳନୀ ହେଇଥିଲା, ସେତେବେଳେ ମୁଁ ମଧ୍ୟ କହିଥିଲି, ସେକାଳ ପଖାଳ ଆଉ ନାହିଁ। ଦୁର୍ନୀତି ଆଜି ଦୁର୍ନୀତିଖୋରଙ୍କ ପାଇଁ ଇତିହାସ ହୋଇସାରିଛି କିମ୍ବା ଗୋଟିଏ ବର୍ଷରେ ମଧ୍ୟ ତା ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରାଯାଇପାରିବ ନାହିଁ। ଆଉ ଯେଉଁ ଦୁର୍ନୀତିର ଚେର ଗତ 24 ବର୍ଷ ଧରି ଏତେ ମଜବୁତ ଭାବରେ ସମ୍ପୂର୍ଣ୍ଣ ଭାବରେ ମାଟିକୁ ଜାବୁଡ଼ି ଧରିଛି, ମାଟି କହିଲେ ଶାସନ ଆଉ ପ୍ରଶାସନକୁ ବୁଝାଉଛି, ଏଣୁ ତାକୁ ସହଜ ଭାବରେ ଉଠେଇକି ଫୋପାଡ଼ିବା ଏତେ ସହଜ ନୁହଁ। ଇଏ ଗୋଟିଏ ଦିନ, ଦୁଇ ଦିନ କିମ୍ବା ଗୋଟିଏ ବର୍ଷର ବି କଥା ନୁହଁ। ଆମକୁ ନିରନ୍ତର ଭାବରେ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଟିମ୍କୁ ନେଇକରି, ୱାର୍କ ଟିମ୍କୁ ନେଇକରି ଆମକୁ କରିବା ପାଇଁ ପଡ଼ିବ। କ୍ଷମତା ଦିଆହେଇଛି, ଏଥିରେ ଏସ୍ପି ମାନଙ୍କୁ ଦିଆହେଇଛି।
ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ଦିଆଯାଇଛି। ଆମ ପାଖରେ ଉଦାହରଣ ଆସିକି ପହଞ୍ଚିବା ଦରକାର। ଯଦି ଉଦାହରଣ ନାହିଁ, ତାହେଲେ ସେ ବିଭାଗର ଅପରେସନ୍ ବିଲକୁଲ ସକ୍ସେସଫୁଲି ହେଉନାହିଁ ବା କେଉଁଠି ନା କେଉଁଠି ଅଟକିକି ରହିଛି। କେଉଁ ଜାଗାରେ ବ୍ଲକ୍ ହେଇକରି ଅଟକିଲା, ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଏଣୁ ମୁଁ ନିଶ୍ଚିତ ଭାବରେ କ୍ରସ୍ ଚେକ୍ କରାଉଛି। ମୋର ସମସ୍ତଙ୍କୁ ଅନୁରୋଧ, ପୁରା ଟିମ୍ ୱାର୍କ ହିସାବରେ ଆମକୁ ଏଥିରେ କରିବା ପାଇଁ ପଡ଼ିବ ଏବଂ ସେଥିରେ କମ୍ପ୍ରମାଇଜ୍ ଆମେ କରିବା ନାହିଁ। ମୁଁ ଆଉ ଗୋଟେ କହିବା ପାଇଁ ଚାହୁଁଛି, ଅନେକ ସମୟରେ ଯଦିଓ ସମସ୍ତ ଦୁର୍ନୀତିକର ଅଧିକାରୀମାନେ ଭିଜିଲାନ୍ସ ଜାଲରେ ସେମାନେ ପଡ଼ନ୍ତି ନାହିଁ, ଅର୍ଥାତ୍ ମୁଁ ଆଗରୁ କହୁଥିଲି, ଯଦି ପୋଲିସ ଡାଳେ ଡାଳେ ଯାଉଛି, ତାହେଲେ ଚୋର ପତ୍ରେ ପତ୍ରେ ଯାଉଛି। ସେ ଜାଗାରେ ସେମାନେ କେବେ ଧରା ପଡ଼ନ୍ତି ନାହିଁ। କିନ୍ତୁ ଆମେ ମଧ୍ୟ ସେମାନଙ୍କର ନିଦ ହଜେଇ ଦେବା ଦରକାର।
ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବି ଦୁର୍ନୀତିକାରୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କାହିଁକି ଦୁର୍ନୀତି କରିବା, କାହିଁକି ଭିଜିଲାନ୍ସ ରହିବ? ଆମେ ପ୍ରତିବର୍ଷ ଦୁର୍ନୀତି କରିବା ନାହିଁର ଶପଥ ନେଇଛୁ, କିନ୍ତୁ ଫଳ ଶୂନ କାହିଁକି? ତେଣୁ ଶପଥ ନେଲେ ହେବ ନାହିଁ, ଆମକୁ ତାହା ପାଳନ କରିବାକୁ ହେବ। ତାହେଲେ ଯାଇ ଦୁର୍ନୀତିମୁକ୍ତ ହୋଇପାରିବ ଓ ରାଜ୍ୟକୁ ଦୁର୍ନୀତିମୁକ୍ତ କରିପାରିବା।
ଯଦି ଆମେ ପ୍ରତିବର୍ଷ ଏ ପ୍ରକାରର ଆମେ ସତ୍ୟପାଠ ନେଉଛୁ ଓ ପ୍ରକୃତରେ ଯଦି ଆମେ ଯେଉଁ ପ୍ଲେଜକୁ ଯଦି ଫଲୋ କରିବୁ, ତାହେଲେ ଭିଜିଲାନ୍ସ ବିଭାଗର ରାଜ୍ୟରେ ଦରକାର ପଡ଼ିବନି। ଏଇଟା ଟିକେ ହୃଦୟଙ୍ଗମ କରନ୍ତୁ, ଚିନ୍ତା କରନ୍ତୁ, ଆମେ ଯେଉଁ ପ୍ଲେଜ୍ ନେଉଛୁ ଗୋଟେ କ'ଣ ଏମ୍ଟି ପ୍ଲେଜ୍, ତାର ଇମ୍ପ୍ଲିକେସନ୍ କ'ଣ? ଆଉ ଯଦି ଆମେ ନେଉଛୁ, ତାହେଲେ ନିଶ୍ଚୟ ଡାଇରେକ୍ଟର ଭିଜିଲାନ୍ସ ତାଙ୍କୁ ଡିମାଣ୍ଡ କରିବାକୁ ପଡ଼ିବନି କି ମୋର ବିଭାଗକୁ ଆପଣ ସୁଦୃଢ଼ କରନ୍ତୁ, ମୋତେ ଆଉ ଲୋକ ଦିଅନ୍ତୁ। କାହିଁକି ଏଇଟା କମିବା କଥା। ଯେଉଁ ସଂଖ୍ୟାରେ କେସ୍ ହେଉଛି, ଯେଉଁ ସଂଖ୍ୟାରେ ଯେଉଁ ମାନେ ଘଟଣା ଘଟୁଛି କରପସନର, ସେଇଟା ସବୁ ବିଭାଗରେ, ରାଜ୍ୟରେ ସବୁ ସ୍ତରରେ କମିବା କଥା। କିନ୍ତୁ ମୁଁ ଭାବୁଛି କିଛି ଲୋକ ଏମିତି ଅଛନ୍ତି ଯେଉଁ ପ୍ଲେଜ୍ ନେଇକି ମାନୁନାହାନ୍ତି। ସେଥିପାଇଁ ଭିଜିଲାନ୍ସ ବିଭାଗ ବି ଦରକାର। ଆଉ ଭିଜିଲାନ୍ସ ବିଭାଗର ମୋତେ ଲାଗୁଛି ଯେଉଁ ଏମିତି ଲୋକ ଅଛନ୍ତି, ଆମର ଯେଉଁ କାର୍ଯ୍ୟ ଅଛି ତାଙ୍କ ବିରୁଦ୍ଧରେ ବହୁତ ମାନେ ଇମ୍ପାକ୍ଟଫୁଲ୍ ହେବା କଥା, ସୋ that ଯାହା ତାଙ୍କ ଇନସେଣ୍ଟିଭ୍ ଅଛି ଲ ବ୍ରେକ୍ କରିବାର, କରପସନ୍ କରିବାର, ତାହେଲେ we should be able to catch them and give them punishment in time and sizable punishment, so that ଏଇଟା ବଡ଼ ଡିଟରମେଣ୍ଟ ରହିବ। ଆମେ ମାନେ ପ୍ରଶାସନିକ ଅଧିକାରୀ ଯେଉଁ ସ୍ତରରେ ଅଛନ୍ତି, ଆମେ କ'ଣ କରିପାରିବୁ? ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି ଆପଣମାନେ ତା ଉପରେ ଚିନ୍ତା କରନ୍ତୁ ଆମେ କ'ଣ କରିପାରିବା। ପ୍ରଥମ ହେଲା, ଯେଉଁ ଆମର ସରକାର ପାଖେ ପାୱାର ରହେ ରୁଲ ରେଗୁଲେସନ ଜରିଆରେ, ପ୍ରୋସିଜର ଜରିଆରେ, ସେଇଟା ଗୋଟେ ଉଦ୍ଦେଶ୍ୟ ରହେ କି ଗୋଟେ ସମାଜରେ କାର୍ଯ୍ୟ ଯାହା ହେବ କେମିତି ଭଲ ପ୍ରକାରରେ ହେବ। କିନ୍ତୁ ସେହି ରୁଲ ରେଗୁଲେସନ ପାୱାରର ମିସୟୁଜ୍ ବି ହେଇପାରେ। ଆଉ ଏ ସନ୍ତୁଳନ ଆମେମାନଙ୍କୁ ତାର balance between procedure and efficiency, ତାର ଅବଜେକ୍ଟିଭ ଆମେ ହାସିଲ କରିପାରୁଛୁ କି ନାହିଁ, ସେ ଉପରେ ଯଦି ଆପଣ ଚିନ୍ତା କରିବେ, ବହୁତ ଜିନିଷ ଆମେ ସମାଧାନ କରିପାରିବା। ଯେଉଁ ଆକ୍ସନ୍ ହେଲା ସେଟା ତ ଚାଲିଥିବ, କିନ୍ତୁ ଯେଉଁ ବିଭାଗରେ ଏଇଟା ଧରିକି ସେମାନେ ସାର୍ଟିଫିକେଟ୍ ପୁରା ଡିଜିଟାଲ କରିଦେଲେ। ତାପରେ ଯେଉଁ କାରଣ ବ୍ରାଇବ୍ ନିଆଯାଉଥିଲା ସେଟା ଉଠାଇଦେଲେ ଆପଣ ସାରା ଡିଜିଟାଲ। ସେ ତା ସାଙ୍ଗେ କହିଦେଲେ ଯେ ଦେଖିବାକୁ ଚାହିଁବ ଡିଜିଟାଲ ସାର୍ଟିଫିକେଟ୍, ତାର QR code ଅଛି, ସେ ଚେକ୍ କରିପାରିବ it is actually correct or not. ତ you have removed the cause for corruption. ଏଇଟା ହେଉଛି systemic kind of improvement which I will request all of you to carry out.
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ନୀତିଖୋରଙ୍କ ସଂଖ୍ୟା। ସେଥିରେ ବ୍ରେକ୍ ଲଗାଇବା ପାଇଁ ହେଉଛି ଉଦ୍ୟମ। ହେଲେ ଏଥିରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା ସମୟ କହିବ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।